Hello friends, welcome back to my YouTube channel Sanju Vlogger. ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କାଇଁ ସେଟା କିଛି ଦିନ ହେଲା ରେଲୱେ ଷ୍ଟେସନ୍ ଭିଡ଼ିଓ ଅପଲୋଡ଼ ନେଇ ହୋଇ। ଦେଖିପାରୁଥିବ ସ୍କ୍ରିନ୍ରେ ମୋର ମୋବାଇଲର ଅବସ୍ଥା କାଣା ହେଇଛେ। ବଟ୍ ଏଥିଲାଗି ଆପଣମାନେ ଚିନ୍ତା ନାଇଁ କର, ମୋବାଇଲ ରିପେୟାର ହେଇଯାଇଛେ। ତ ଭିଡ଼ିଓ ରେଗୁଲାର ସନ୍ଧ୍ୟା 7ଟାରେ ଆସବା। ତ ଭିଡ଼ିଓକୁ ସମସ୍ତେ ଏନ୍ଜୟ କରବ। ଏ ଭିଡ଼ିଓକୁ ଏଣ୍ଡ ତକ ଦେଖ, ଭିଡ଼ିଓକୁ ଗୋଟେ ଲାଇକ୍ କର। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଆସିଛ, ଯେ ଆଗରୁ ବି ଯିଏ ଯିଏ ସବସ୍କ୍ରାଇବ୍ କରିଛ ତ thanks. ଯିଏ ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଚଲ, ଆଉ ଡେରି ନାଇଁ କରି ଭିଡ଼ିଓ ଆଗକୁ ବଢ଼ାମା। Let's go. Hello friends, ମୁଇଁ ଏବେ ପହଞ୍ଚିଗଲି ବୌଦ୍ଧ ରେଲୱେ ଷ୍ଟେସନ୍। ଦେଖିପାରୁଥିବ ଏଟା ଷ୍ଟେସନ୍ କାମ କେତେ କାଣା ଯାଇଛି ଆଜିଟା। ଦେଖ, ଏଇଟା ଯାଉଛି ଆମର ମାଲବାହୀ ଟ୍ରାକ୍ଟା ଯିବା, ବଟ୍ କାମ ନିଏ ଶୁରୁ ହୁଏ ଭଲସେ। ଆମର ପ୍ଲାଟଫର୍ମ ପାଖରେ ଯେନ୍ ଅଛି ମାଲବାହୀ ଟ୍ରାକ୍ଟା, ସେଟା କାମ ହୋଇସାରିଲାନ। ଆମର ଏଇଟା ପଡ଼ିଆ ଅଛି, ସରସରା ପଡ଼ିଆ ତକ। ସେ ପଡ଼ିଆ ତକ ଯିବା ଲାଗି ଏଇଟା କାମ ନିଏ ଚାଲେ। ଆହୁରି ବହୁତ କାମ ଅଛି, ଦେଖିପାରୁଥିବ କେତେ କାମ ଅଛି ଏଠି। ଆମ ଖାଲି ପାସେଞ୍ଜର ଟ୍ରାକ୍ଟା ସରସରା ପଡ଼ିଆ ତକ ପହଞ୍ଚିଛି, ଆମର ମାଲବାହୀ ଟ୍ରାକ୍ଟା ପଡ଼ିଆ ତକ ନିଏ ପହଞ୍ଚେ, ବଟ୍ ଏଇଟା ବହୁତ ଜଲ୍ଦି ପହଞ୍ଚିବା। ଦେଖ, ଏଇଟା ଯେତେ ଚଉଡ଼ା ଅଛି ବହୁତ। ଆରେ ପାଞ୍ଚଟା ଟ୍ରାକ୍ ପଡ଼ବା ଯେନ୍ଟା ଆମର ମାଲବାହୀ ଟ୍ରାକ୍। ଆମର ତ ସିଧା ପଡ଼ି ସାରିଲାନ ସେପଟେ ଦୁଇଟା ପାସେଞ୍ଜର ଟ୍ରାକ୍, ଆର୍ ସେପଟେ ଅଛି ପ୍ଲାଟଫର୍ମ କାମ କେତେ କାଣା ଯାଇଛି ସବୁ ଦେଖମା। ଆଉ ଦେଖ, କାମ ଚାଲିଛେ, ଲୋକମାନେ ବି ଅଛନ୍, ବହୁତ ଲୋକ। ମୁଇଁ ସବୁ ଦେଖାବି ଆଗେ ଭିଡ଼ିଓ କେତେ କାଣା ହେବା। ଚଲ, ଡେରି ନାଇଁ କରିକି ଆଗକୁ ବଢ଼ମା, ପ୍ଲାଟଫର୍ମ କାମ କେତେ କାଣା ଯାଇଛି ଦେଖମା। ଚଲ। ଗୋଟେ ଗୋଟେ ଏନେ କାମ କରୁଛନ୍ ତାଲି ନିଏ। ଆହୁରି ବହୁତ ଲୋକ ଛୁଟିରେ ଯାଇଛନ୍, ନିଏ ଆସନ୍। ଦେଖ, ଏଇଟା ଆମର ଇନୁ ସିଧା ପଡ଼ିଆ ସରସରା ଯେନ୍ ଅଛି, ସରସରା ପଡ଼ିଆ ତକ ଏଇଟା କାମ ନିଏ ଚାଲେ, ଖାଲି ପାସେଞ୍ଜର ଟ୍ରାକ୍ଟା ପଡ଼ିଆ ତକ ପହଞ୍ଚିଛେ। ଆରେ ଏପଟେ ଦେଖ ସାଙ୍ଗମାନେ, ଦେଖ, ଏଇଟା 1, 2, 3, ତିନିଟା ପଡ଼ିଛେ ଆମର ଏଇଟା ମାଲବାହୀ ଟ୍ରାକ୍। ତାର ସେପଟେ ଆହୁରି ଗୋଟେ ପଡ଼ବା, ଯେନ୍ଟା ଚାରିଟା ହେବା। ଆର୍ ସିଆଡ଼େ ତ ପାଞ୍ଚଟା ପଡ଼ିଛେ। ଦେଖ, ଏଇଟା ଦେଖ, ପିଲର ପକେଇ ଦେଇଛନ୍, ଟ୍ରାକ୍ ନିଏ ପକାନ୍, ଟ୍ରାକ୍ ତଳେ ରଖା ହେଇଛେ। ତ ଏଇଠି ଏପଟେ ଦେଖ, ଟ୍ରାକ୍ ପଡ଼ି ସାରିଲାନ। ଆର୍ ସେପଟେ ଆମର ପ୍ଲାଟଫର୍ମ କାମ ଲାଗି ସାମାନ ଆନଲେନ। ଚାଲ ଦେଖମା ଆର୍ କେତେ କାଣା ଲୋକ୍ କାମ କରୁଛନ୍ ସବୁ ଦେଖମା। ବହୁତ ଲୋକ କମ୍ ଆସିଛନ୍ ନା ଏନେ, ଆମର ହୋଲି ଲାଗି ପଳେଇଛନ୍ ସବୁ ଘରକେ ଛୁଟି ମାଗିକି। ତ ବହୁତ କମ୍ ଲୋକରେ କେତେ କାଣା କାମ କେମିତି କରୁଛନ୍ ସବୁ, ଚାଲ ଦେଖମା। ସାମାନ ଦେଖିପାରୁଛ, ଏଇଟା ଆମର ପ୍ଲାଟଫର୍ମ ଲାଗି ଆଇଛେ ସାମାନ। ଦେଖ, ଏଇଟା ଆଇଛେ, ସପ୍ତାହଟେ ହେଲାନ ଆଇଲାନ। ତାର ଭିଡ଼ିଓ ନାଇଁ ବନେଇ, ମୋବାଇଲ ଖରାପ ଥିଲା ଯେ। ଦେଖିପାରୁଛ, ଏଇଟା ପ୍ଲାଟଫର୍ମରେ ଲାବା, ଏଇଟା ସପ୍ତାହ ହେଇକି ଆଇଛେ। ଏଇଟା ପାଞ୍ଚଟା ନୁ ଆସିଛେ ଆମ ଷ୍ଟାଣ୍ଡ। ଦେଖ, ଆହୁରି ବହୁତ ସାମାନ ଆଇବା, ଆହୁରି ବହୁତ କିଛି ବାକି ଅଛି ଆମ ଷ୍ଟେସନ। ଦେଖିପାରୁଥିବ, କିଛି ନି ହେଇଯାଏ, ଖାଲି ଟ୍ରାକ୍ ଯାକ ପଡ଼ିଛି। ଆମର ପ୍ଲାଟଫର୍ମ କାମ ତ ଓଭର ବ୍ରିଜ୍ ଟାଇପ୍ର ଯେନ୍ ହେବା, ସେଟା ନିଏ ଚଲା ହୁଏ କିଛି ବି। ଏଇଟା ଯାହା ଏତିକି ସାମାନ ହେଇଛେ, ଏଇଟା ଆରମ୍ଭ, ଏଇଟା ହଉଛି ପାଞ୍ଚଟା ନୁ ଆଣିକି ଆରମ୍ଭ କରିଛନ୍, ଦେଖିପାରୁଛ। ଆର୍ ସାଇଡ଼୍ ନଜାରା ଦେଖ, କେନ୍ତା ଭିଉ ଅଛି। ଆର୍ ଏପଟେ ଲୋକ କାମ କରୁଛନ୍। ଏନ୍ଟା ଆମର ଯେ ପିଲର ଉଠାଲା ହଉଛେ, ଗେଟିଗୁଲା ମେସିନ୍, ଆର୍ ପିଲର ଯେନ୍ ଉଠା ହଉଛେ, ସେ ଗେଟିଗୁଲା ମେସିନ୍ ବୁଟି ହିଁ ଦଉଛେ। ଦେଖ, ଗେଟିଗୁଲା ମେସିନ୍ ସିଧା ଆମର ଜେସିବି ଅଛେ, ଏବେ ପିଲର। ଚାଲ ଦେଖମା କେନ୍ତେ କାଣା କରୁଛନ୍ ଦେଖମା। ଦେଖ ସାଙ୍ଗମାନେ, ଏଇଟା ପିଲର, ଏ ପିଲର ଯେନ୍ ଅଛି, ଏଇଟା କେନ୍ତା ପକଉଛନ୍ ଗେଟି ସିମେଣ୍ଟ। ଚାଲ ଦେଖମା କେନ୍ତା ଜେସିବି ବୁଟି ଦଉଛନ୍। ଆଉ ଏପଟେ ଦେଖ, ଏଇଟା ଏପଟେ ଗୋଟେ ପାସେଞ୍ଜର ଟ୍ରାକ୍ କାମ ନି କମ୍ପ୍ଲିଟ୍ ହୁଏ, ଆର୍ ସେପଟେ ଦୁଇଟା ଯାକ ପୁରା କମ୍ପ୍ଲିଟ୍ ହେଇସାରିଲାନ, ଖାଲି ଟ୍ରାଏଲ୍ କରିବା ଲାଗି ବାକି ଅଛି ସେଟା। ଦେଖ ସାଙ୍ଗମାନେ, ପାଖକୁ ନେଇକି ଦେଖାବି ତୁମକେ। ଦେଖ। ଏଟା ଗେଟି ଗଲା ଲାଗୁଛେ। ଏଟା ଜେସିବିରେ ଏଟା ଦେଖାଯାଉଛି। ତାପରେ ଦେଖ, ଜେସିବିରେ ଆଣିକିନି ରଖବା ପାଖରେ।
ଦେଖ କେନ୍ତା ହଉଛି କାମ ଯେ। ଆରେ ଏପଟେ ଦେଖ, ସେ ମାପୁଛନ୍ ଠିକ୍ ଅଛି ନା ବୋଲିକି ଲେବୁଲ୍ ମେସିନ୍ରେ। ଏଇଟା ଦେଖ ଷ୍ଟେସନଟା। ଚାଲ ଆଗକୁ ଦେଖମା କେତେ କାଣା କାମ ଯାଇଛି ଯେ। ସେମାନେ କଣ୍ଟ୍ରୋଲ କରୁଛନ୍ ସେମାନେ। ଦେଖ, ସେପଟେ ଏଇଟା ଦଉଛନ୍ ଜେସିବିରେ। ଦେଖ, ଏନେ କଣ୍ଟ୍ରୋଲ କରବା। ବୁଲଲା। ଦେଖ, ଏଇନା ପିଲର ଉଠାଲା ହଉଛେ, ଏନ୍ତା କି ସବୁ ଷ୍ଟେସନ ଆଗରେ ପିଲର ଉଠାଲା ହେସି। ଆଉ ଦେଖ, ଏପଟେ ଡେଲକୋଟି ବି ଅଛି। ଆର୍ ଏପଟେ ଦେଖ, ପିଲର ଲାଗି ଯେ ଆମର ଛଡ଼ ଯାକ ଅଛେ, ବନ୍ଦ ସବୁ ରଖିଛନ୍ ଏଇନେ। ଦେଖ, ଏପଟେ ଦଳା ହେଇଛି, ଏଇଟା ବି ପିଲର ଉଠା ହବା, ଏଥିରେ କାମ ନିଏ ହୁଏ। ଏ ଗୋଟେ ପିଲର କାମ ଟିକେ ଅଛେ, ଏଟା ସରିଲେ ପୁଣି ଇଧର କାମ ଷ୍ଟାର୍ଟ ହେଇଯିବା। ଦେଖ, ବହୁତ କମ୍ ଲୋକର ବି କାମ ଚାଲିଛି ଏଇନେ। ଆର୍ ସେ ପଟେ ଆମର ପ୍ଲାଟଫର୍ମ ମାନେ କାମ କରୁଛନ୍ ଲୋକମାନେ, ଟ୍ରାକ୍ଟର ମାଟି ମୁଟା କୁଡ଼ା କୁଡ଼ି କରୁଛନ୍। ଚାଲ ଦେଖମା ସେନକେ କେନ୍ତା କାଣା କରୁଛନ୍ ଯେ। ଦେଖ, ଏଇଟା ଆମର ମାଲବାହୀ ଟ୍ରାକ୍ଟା। ଏପଟେ ଦେଖ, ପିଲର ହାଫ୍ ଉଠିଛେ, ହାଫ୍ ନିଏ ଉଠା ହୁଏ, ଏପଟେ କାମ ବି ନିଏ ଚାଲେ। ଆର୍ ସେପଟେ ଦେଖ, ପିଲର ଚାଲିଛେ, ସେଟା କମ୍ପ୍ଲିଟ୍ ହେବା ଲାଗି ଟିକେ ଅଛେ। ତ ସାଙ୍ଗମାନେ ଦେଖ, ଏଇଟା ଆମର ଟ୍ରାକ୍, ଯେନ୍ଟା ଆମର ମାଲବାହୀ ଟ୍ରାକ୍, ଗୋଟେ, ଦୁଇଟା, ତିନି, ଚାରି, ପାଞ୍ଚଟା ପଡ଼ିଛେ, ତାର କାମ ବି ଚାଲିଛେ। ଆର୍ ସେପଟେ ଲୋକମାନେ ଟ୍ରାକ୍ଟରରେ କାମ କରୁଛନ୍ ଆମର ଯେନ୍ଟା ପିଲର ଲାଗି। ଚାଲ ସେଟା ଦେଖମା କେନ୍ତା କାଣା କରୁଛନ୍। ଆର୍ ଆମର ଷ୍ଟେସନ୍ ପାଖାପାଖି ବି ଯିମା। ତାର ନେକ୍ସଟ ଭିଡ଼ିଓ ହବା ଆମର ଷ୍ଟେସନ୍ ବିଲ୍ଡିଂ କାମ କେତେ କାଣା ଯାଇଛେ। ଚାଲ ଦେଖମା ଏନେ କେତେ କାମ କରୁଛନ୍। ଦେଖ ସାଙ୍ଗମାନେ, ଏପଟେ ଯେନ୍ ଲାଷ୍ଟ ବାଉଣ୍ଡ୍ରି, ଏଇଟା ଆମର ମାଲବାହୀ ଟ୍ରାକ୍ ଆର୍ ପାସେଞ୍ଜର ଟ୍ରାକ୍ ସାଇଡ଼୍ରେ ଅଛି ବାଉଣ୍ଡ୍ରିଟା ଏତିକି ଦେଖ ଅଛି। ଏଇଟା ନେ ବାଉଣ୍ଡ୍ରି ଲାଷ୍ଟ ଦେଇଛନ୍, ପିଲର ଉଠେଇଛନ୍, ତାର ସେଟରିଂ ଯାକନେ ଏବେ କାଢୁଛନ୍ ଏଇଟା, ଆଉ ଟ୍ରାକ୍ଟର ଭର୍ତ୍ତିକି ଯାଉଛନ୍। ଦେଖ, ଦେଖ। ସବୁ ଏଇଟା ଦେଖ, ଏ କାଢ଼ିଲେ ସିଧା ଟ୍ରାକ୍ଟରରେ ରଖିବେ, ଏକ ଲଦବେ। ସାଙ୍ଗମାନେ, ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ଆର୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରା ଏତେ ବେଲେ ଯାକ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ଯେତେବେଲେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସବୁନୁ ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା, ନୂଆ ଭିଡ଼ିଓ ଦେଖା ହେମା। ତ ନେକ୍ସଟ ଭିଡ଼ିଓରେ ଆମେ ବୌଦ୍ଧ ରେଲୱେ ଷ୍ଟେସନର ବିଲ୍ଡିଂ କାମ କେତେ କାଣା ଯାଇଛେ, ତାର କାମ ସବୁ ଏଇ ଭିଡ଼ିଓରେ ମୁଇଁ ନେକ୍ସଟ ଭିଡ଼ିଓରେ ବନେଇଦେବି। ଆଜିର ଭିଡ଼ିଓରେ ଏତିକି। Thanks for watching.